ବିଶ୍ୱ, ହଁ ବିଶ୍ୱ, କହ।
ତୁଳସୀ, ଆଶାଙ୍କ ଖବର କ'ଣ? ସେ କେମିତି ଅଛନ୍ତି? ସେଠି ଆଉ କିଛି ପ୍ରୋବ୍ଲେମ୍ ହେଇନି ତ?
ପ୍ରୋବ୍ଲେମ୍ ତ ଏ ଘରେ ପ୍ରତି ମୁହୂର୍ତ୍ତରେ ଲାଗି ରହିଛି ବିଶ୍ୱ। ଆଉ ଆଶା ଦିନ ରାତି ପ୍ରାୟ ଟାଇମ୍ ବସି କାନ୍ଦୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ଆଶ୍ୱାସନାର କଥା ହେଉଛି ଚନ୍ଦନ ଫେରି ଆସିଛନ୍ତି, ଆଉ ସେ କଥା ଦେଇଛନ୍ତି ଯେ ଏ ବାବଦରେ ବାପାଙ୍କୁ କହି ସେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ।
ତୁଳସୀ, ଏଠି ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କିନ୍ତୁ ବିଶ୍ୱ, ସେଠି ପୁଣି କ'ଣ ପ୍ରୋବ୍ଲେମ୍?
କାଲି ମୁଁ ତୋ ସହିତ ଫୋନ୍ରେ କଥା ହେଉଥିଲା ବେଳେ ମାମୁଁ ସବୁ କଥା ଶୁଣି ଦେଇଛନ୍ତି।
ତୁ ଏ କ'ଣ କହୁଛୁ ବିଶ୍ୱ? ବାପା ଜାଣିଗଲେ? କ'ଣ କହିଲେ ବାପା?
ମାମୁଁ କହିଲେ ଏ ବାବଦରେ ସେ ଧନଞ୍ଜୟ ମଉସାଙ୍କ ସହିତ କଥା ହେବେ, ଆଉ ସେଥିପାଇଁ ସେ ଏଠୁ କେତେବେଳୁ ବାହାରିଗଲେ।
ତୁ ଏ କ'ଣ କହୁଛୁ ବିଶ୍ୱ? ବାପା ଏଠିକି କ'ଣ ପାଇଁ ଆସିବେ? ଏଠିକି ଆସିଲେ ତାଙ୍କୁ ସମସ୍ତେ ବାରପଦ କହିକି ଅପମାନିତ କରିବେ। ଆଉ ବିଶ୍ୱ, ମୁଁ ଏକଥା ଜମା ବି ସହିପାରିବିନି। ତୁ ବାପାଙ୍କୁ ଅଟକା, ତାଙ୍କର ଏଠି ଆସିବା କିଛି ବି ଦରକାର ନାହିଁ।
ତୁଳସୀ, ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ମୋ କଥା ଶୁଣିଲେନି ଆଉ ବାହାରିକି ଚାଲିଗଲେ। ମୋତେ ଲାଗୁଛି 5-10 ମିନିଟ୍ ଭିତରେ ସେ ତୋ ଘରେ ପହଞ୍ଚିଯିବେ।
ବିଶ୍ୱ, ତୁ ଜଷ୍ଟ ଏ କଥା କହୁ କହୁ ବେଲ୍ ରିଙ୍ଗ ହେଲା। ମତେ ଲାଗୁଛି ଯେମିତି ବାପା ଆସିଛନ୍ତି। ତୁ ଗୋଟେ କାମ କର, ତୁ ଏବେ ରଖ, ମୁଁ ବାପାଙ୍କୁ ଅଟକଉଛି। ତୁ ଏବେ ରଖ, ବାଏ। ଦେବୀ ମା, ଇଏ ତ ଧରା ମାଉସୀ କବାଟ ଖୋଲିବାକୁ ଗଲେଣି। ତାମାନେ ବାପାଙ୍କୁ ମାଉସୀ ପ୍ରଥମେ ଦେଖିବେ, ଆଉ ମୁଁ ଯୋଉଥିପାଇଁ ଡରୁଥିଲି ତାପରେ ଠିକ୍ ସେୟା ହିଁ ହବ।
ଆପଣ ଏଠି ଏଇ ସମୟରେ?
ତାମାନେ କ'ଣ ବାପା ଆସି ପହଞ୍ଚିଗଲେ? ନାଇଁ, ଘରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବା ପୂର୍ବରୁ ମୋତେ ଚନ୍ଦନକୁ ଏଠିକି ଡାକି ନେଇ ଆସିବାକୁ ପଡ଼ିବ। ତାହେଲେ ହୁଏତ କିଛି ପରିମାଣରେ ଚନ୍ଦନ କିଛି ମ୍ୟାନେଜ୍ କରିନେବେ। ଚନ୍ଦନ, ଚନ୍ଦନ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଚନ୍ଦନ, ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି। ତମେ ପ୍ଲିଜ୍ ମୋ ସାଙ୍ଗରେ ଆସ, ଆଉ ଗୋଟେ ବହୁତ ବଡ଼ ଅପ୍ରୀତିକର ପରିସ୍ଥିତିରୁ ଏ ଘରକୁ ରକ୍ଷା କର।
ଆରେ କ'ଣ ପ୍ରୋବ୍ଲେମ୍ ହେଇଛି? କୋଉ ଅପ୍ରୀତିକର ପରିସ୍ଥିତିରୁ ତମେ ରକ୍ଷା କରିବା କଥା କହୁଛ?
ଚନ୍ଦନ, ମୋ ପାଖରେ ଏତେ ସମୟ ନାହିଁ, ମୁଁ ତମ ଆଗରେ ଏତେ କଥା ଏବେ କହିପାରିବିନି। ତମେ ଖାଲି ଏତିକି ଜାଣି ରଖ ଯେ ଏ ଘରକୁ ବାପା ଆସୁଛନ୍ତି, ମାନେ ମୋ ବାପା।
ତମ ବାପା? ତମ ବାପା ଏଠି କ'ଣ ପାଇଁ ଆସୁଛନ୍ତି?
ଓହୋ, ମୁଁ ତମକୁ କହିଲି ନା ମୋ ପାଖରେ ଏତେ ସମୟ ନାହିଁ ତମର ସବୁ କ୍ୱେଶ୍ଚନ ଆନ୍ସର ଦେବା ପାଇଁ। ତାପରେ ତମେ ବାର ବାର ମତେ କାହିଁକି ପଚାରୁଛ?
ବାସ୍, ମୁଁ ତମକୁ ଯାହା କ୍ୱେଶ୍ଚିନ୍ ପଚାରୁଛି ତାର ଆନ୍ସର ଦିଅ। ମତେ କୁହ, ତମ ବାପା ଏଠି କ'ଣ ପାଇଁ ଆସୁଛନ୍ତି?
ବାପା ବିଶ୍ୱ ଓ ଆଶାଙ୍କ ରିଲେସନ ବିଷୟରେ ଜାଣି ସାରିଲେଣି, ସେଇଥିପାଇଁ ସେଇଠିକି ଆସୁଛନ୍ତି ବାପାଙ୍କ ସହିତ, ମାନେ ତମ ବାପାଙ୍କ ସହିତ କଥା ହେବା ପାଇଁ, ଆଉ କେମିତି କ'ଣ କରି ତାଙ୍କୁ ରାଜି କରି ବିଶ୍ୱ ଓ ଆଶାଙ୍କର ମ୍ୟାରେଜ କରିବା ପାଇଁ। କିନ୍ତୁ ତମେ ତ ଜାଣିଛ, ମୋ ବାପାଙ୍କୁ ଦେଖିଲେ ତମ ପରିବାର ଲୋକମାନେ କେମିତି ରିଆକ୍ଟ କରନ୍ତି, ତାଙ୍କୁ କେମିତି ଅପମାନ କରନ୍ତି। ଆଉ ଯୋଗକୁ ଥରା ମାଉସୀ ଡୋର୍ ଖୋଲିବାକୁ ଯାଇଛନ୍ତି। ପ୍ଲିଜ୍ ଚନ୍ଦନ, ପ୍ଲିଜ୍ ତମେ ଶୀଘ୍ର ଆସ, ନହେଲେ ସେପଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ଚନ୍ଦନ, ତମେ ଆସ,
ଠିକ ଅଛି, ଚାଲ।
ଭାଇ, ଆପଣ ତ ଅଫିସ ଯାଇଥିଲେ, ହଠାତ୍ ଏମିତି ଘରକୁ ପଳେଇ ଆସିଲେ, ଘରେ ଏମିତି କ'ଣ କାମ ପଡ଼ିଲା?
ନାଇଁ ଭାଉଜ, ଆକ୍ଚୁଆଲି ଅଫିସରେ ସେମିତି କିଛି କାମ ନଥିଲା ତ, ତା ଛଡ଼ା ଲିସାର ଫୋନ୍ ଯାଇ ମୋ ପାଖରେ ପହଞ୍ଚିଲା।
ଲିସାର ଫୋନ୍?
ହଁ, ଲିସା କହିଲା, ମଉସା ଆପଣଙ୍କର ଯଦି ଅଫିସରେ ସେମିତି କିଛି ବିଶେଷ କାମ ନାହିଁ ତେବେ ଆପଣ ଘରକୁ ଆସନ୍ତୁ, ମିଶିକି ସମସ୍ତେ ସପିଂ କରିବାକୁ ଯିବା। ମୁଁ ବି ଦେଖିଲି ଅଫିସରେ ସେମିତି କିଛି କାମ ନାହିଁ, ତେଣୁ ଚାଲି ଆସିଲି। ଅନ୍ତତଃ ଆପଣମାନଙ୍କ ସହିତ ମିଶିକି ସପିଂ କରିଦେଲେ ଟିକେ ତ ସାହାଯ୍ୟ ହେବ ନା କ'ଣ କହୁଛନ୍ତି?
ହଁ, କାହିଁକି ନୁହେଁ। ମୋ ଝିଅ ତାହେଲେ ବହୁତ ଚାଲାକ। ଧନଞ୍ଜୟ ଭାଇ ଯଦି ଆମ ସହିତ ପ୍ରକୃତରେ ସପିଂ କରିବାକୁ ଚାଲିଯାଆନ୍ତି, ତାହେଲେ ଦିନ ସାରା ସେ ଆମରି ସାଙ୍ଗରେ ହିଁ ରହିବେ। ନା ତାକୁ ଚନ୍ଦନ ଆଉ ଦେଖା କରିପାରିବ, ନା ସିଏ ଆଶା ଆଉ ବିଶ୍ୱର ସମ୍ପର୍କ ବାବଦରେ ଜାଣିପାରିବେ।
ଭାଉଜ, ଆପଣ କ'ଣ ଭାବୁଛନ୍ତି?
ନାଇଁ ନାଇଁ, ଆପଣ ଆମ ସହିତ ସପିଂ କରିବାକୁ ଯିବେ, ଇଏ ତ ବହୁତ ବଢ଼ିଆ ଆଇଡିଆ। ମୁଁ ଜାଣିନଥିଲି ଭାଇ ଲିସା ମୁଣ୍ଡରେ ଏତେ ବୁଦ୍ଧି ଅଛି।
ସେଇଥିପାଇଁ ତ ଭାଉଜ ମୁଁ ଲିସାକୁ ମନେ ମନେ ବୋହୂ ବୋଲି ସ୍ୱୀକାର କରିସାରିଛି। ଆଚ୍ଛା ଭାଉଜ, ଶ୍ୱେତା ଓ ଆଶା କୁଆଡ଼େ ଗଲେ କି? ସେ ଦି ଜଣ ପୁରା ସପିଂ ପାଇଁ ରେଡି ହେଇଗଲେଣି ତ?
ହଁ, ଅପା ତ ଯାଇଛନ୍ତି ଆଶାକୁ ଡାକିବା ପାଇଁ, ବୋଧହୁଏ ସାଙ୍ଗେ ସାଙ୍ଗେ ଆସୁଥିବେ।
ଶୀଘ୍ର ଆସ ଚନ୍ଦନ, ନହେଲେ ଥରେ ମାଉସୀ କେତେ କ'ଣ କହି ବାପାଙ୍କୁ ଇନସଲ୍ଟ କରୁଥିବେ।
ତମେ ବ୍ୟସ୍ତ କାହିଁ ହେଉଛ? ମୁଁ ତମ ପଛରେ ଆସୁଛି ନା। ଯାହା ବି ସେଠି ହେଇଥିବ ସେଠି ମୁଁ ମ୍ୟାନେଜ୍ କରିବି। ଓକେ, ଚାଲ।
ଭାଇ।
ଇଏ ତ ମୋ ବାପା। ଥରା ମାଉସୀ ଆଉ ବାପା ଦି ଜଣ ଯାକ କଥା ହେଉଛନ୍ତି। ତମ ବାପା କାହାନ୍ତି?
କିନ୍ତୁ ଚନ୍ଦନ, ବିଶ୍ୱ ମୋତେ ଫୋନ୍ କରିଥିଲା ଆଉ କହିଲା ଯେ ବାପା ଅଲରେଡ଼ି ଘରୁ ବାହାରି ଗଲେଣି ବୋଲି, ଆଉ 5 ମିନିଟ୍ ଭିତରେ ସେ ଆମ ଘରେ ଆସି ପହଞ୍ଚିଯିବେ। ସେଇଥିପାଇଁ ମୁଁ ଭାବିଲି ବେଲ୍ ରିଙ୍ଗ ହେଲା ଆଉ ବୋଧେ ବାପା ଆସି ପହଞ୍ଚିଗଲେ।
ତମେ ଅଯଥାରେ ଗୁଡ଼ାଏ କଥା ଆଗକୁ ଭାବି ଦେଉଛ। ନିଜେ ତ ଟେନସନରେ ରହୁଛ, ଅନ୍ୟମାନଙ୍କୁ ବି ଟେନସନ୍ ଦେଉଛ। ଛାଡ଼ ସେ କଥା। ବାପା ଯେହେତୁ ଆସିଗଲେଣି, ମୁଁ ଯାଇ ତାଙ୍କ ସାଥିରେ ଆଶା ବାବଦରେ କିଛି କଥା ହେଇଯାଏ।
ଦେବୀ ମା, କିଏ ତ ଏ ତ ପରିସ୍ଥିତି ଆହୁରି ବଡ଼ ଜଟିଳ ହେଇଗଲା। ଘରେ ୟାଙ୍କ ବାପା ନଥିଲେ, ଆଉ ଏବେ ସିଏ ବି ଆସି ପହଞ୍ଚିଗଲେଣି। ଆଉ ଏଇ ସମୟକୁ ଯଦି ମୋ ବାପା ଆସି ଏଠି ପହଞ୍ଚିଯିବେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୋତେ ଘର ପଛ ବାଟ ଦେଇକି ଗେଟ୍ ପାଖରେ ଅପେକ୍ଷା କରିବାକୁ ପଡ଼ିବ। ସେଇଠୁ ହିଁ ବାପାଙ୍କୁ ଫେରେଇ ଦେବାକୁ ପଡ଼ିବ ମୋତେ, ନହେଲେ ୟା ଛଡ଼ା ମୋ ପାଖରେ ଆଉ ଅନ୍ୟ କୌଣସି ବାଟ ନାହିଁ। ହଁ।
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ଭାଉଜ? ଆପଣ ଦେଖିବେ ସେମିତି କିଛି ବି ହେବନି।
ବାପା,
ଚନ୍ଦନ, କ'ଣ ହେଲା
ବାପା, ଆପଣଙ୍କ ସହିତ ଗୋଟେ କଥା ଥିଲା।
କହ, କ'ଣ କହିବୁ?
ବାପା, ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି,
ଆରେ ଚନ୍ଦନ, ତୁ ପଛରେ ତୋ ବାପାଙ୍କ ସହିତ କଥା ହବୁ। ଆକ୍ଚୁଆଲି ଆମେ ସବୁ ସପିଂ କରିବା ଯିବାର ଅଛି ତ, ଆମ ଲେଟ୍ ହେଇଯାଉଛି। ତୁ ଟିକେ ଗଲୁ, ତୋ ବୋଉ ଆଉ ଆଶାକୁ ଡାକି ଆଣିବୁ। ଯା, ଶୀଘ୍ର ଯା।
ହଁ ଚନ୍ଦନ, ତୁ ଯା ତୋ ବୋଉ ଆଶାକୁ କହିବୁ, ସେମାନେ ଶୀଘ୍ର ରେଡି ହେଇକି ଆସିବେ।
କିନ୍ତୁ ବାପା, ଆପଣଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା।
ଚନ୍ଦନ, କଥା ହବାକୁ ସମୟ କୁଆଡ଼େ ପଳେଇ ଯାଉନି କି ତୋ ବାପା କୁଆଡ଼େ ଘର ଛାଡ଼ି ଯାଉନାହାନ୍ତି। ଯୋଉ କାମ ଆଗ ହବା ଉଚିତ ସେଇ କାମ ଆଗ ହବା ଦରକାର।
ଧରା ଭାଉଜ ଠିକ କହୁଛନ୍ତି ଚନ୍ଦନ।
ମୁଁ ସପିଂରୁ ଫେରେ, ତୋର ମୋର ବସି ମନ ଇଚ୍ଛା କଥା ହେବା, ହେଲା? ଆଚ୍ଛା, ତୋର ଏବେ କାମ ହେଲା, ତୁ ଯା ତୋ ବୋଉକୁ ଆଶା କର, ସେମାନେ ଶୀଘ୍ର ଆସିବେ, ତାଙ୍କୁ ଆମେ ଅପେକ୍ଷା କରୁଛୁ ନା, ଯା।
ଠିକ୍ ଅଛି।
ଓହୋ, ଗୋଟେ କାଳ ଗଲା। ମୁଁ ତ ଯଦି ଏଇନେ ଉପସ୍ଥିତ ବୁଦ୍ଧି ଖଟେଇ ଚନ୍ଦନକୁ ଏଠୁ ନ ପଠେଇଥାନ୍ତି, ତାହେଲେ ତ ଏଇନେ ଚନ୍ଦନ ସବୁ କଥା ଧନଞ୍ଜୟ ଭାଇଙ୍କ ଆଗରେ କହିଦେଇଥାନ୍ତା।
ଦେଖ ଆଶା, ଆମେ ଦି ଜଣ ସପିଂ କରିବାକୁ ଯିବୁ ବୋଲି ଧରା ତଳେ ଆମ ପାଇଁ ଅପେକ୍ଷା କରି ବସିଛି। ତେଣୁ ତୋର ଯିବା ନିହାତି ଦରକାର। ତୁ ତ ଜାଣିଛୁ ତୋ ବାପା ବହୁତ ଜୋର ରାଗୁଛନ୍ତି, ଆଉ ସେ ଯଦି ଶୁଣିବେ ଯେ ଆମେ ସପିଂ ଯାଇନୁ ବୋଲି, ତାହେଲେ ସେ ଆହୁରି ଜୋର ପାଟି କରିବେ, ବହୁତ ଜୋରେ ରାଗିବେ।
ବୋଉ, ଯିଏ ରାଗିବ କଥା ରାଗନ୍ତୁ, ମୁଁ କିନ୍ତୁ ତତେ ଆଗରୁ କହିସାରିଛି, କୌଣସି ସପିଂ ଫପିଂ କୁଆଡ଼େ ବି ମୁଁ ଯିବିନି।
ଆଶା ତୁ,
ବୋଉ,
ଓହୋ ଭଲ ହେଲା ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ମୁଁ ତ ଆଶାକୁ ବୁଝେଇ ବୁଝେଇ ଥକି ଗଲିଣି। ତୁ ଏବେ ତୋ ଭଉଣୀକୁ ବୁଝା, ସେ ଯେମିତି ହେଲେ ବି ସପିଂ ଯିବା ନିହାତି ଦରକାର, ବୁଝା ତାକୁ।
ବୋଉ ଠିକ୍ କହୁଛି ଆଶା। ବାପା ଆଜି ଜଲ୍ଦି ଅଫିସରୁ ଘରକୁ ଫେରି ଆସିଲେଣି।
ତୋ ବାପା ଫେରି ଆସିଲେଣି?
ହଁ, ବାପା ତମମାନଙ୍କ ସହିତ ସପିଂ କରିବାକୁ ଯିବେ, ଆଉ ତମ ଦି ଜଣଙ୍କୁ ଡାକିବା ପାଇଁ ମୋତେ ଏଠିକି ତମମାନଙ୍କ ପାଖକୁ ପଠେଇଛନ୍ତି।
କିନ୍ତୁ ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ ସେ ପୁଅକୁ ବାହା ହେବାକୁ ଚାହୁଁନି। ମୁଁ କେମିତି ତା ସହିତ ମୋର ଏନଗେଜମେଣ୍ଟ ପାଇଁ ସପିଂ କରିବାକୁ ଯିବି ଭାଇ?
ତୁ ଯା ଆଶା, ବାପା ସପିଂରୁ ଫେରିଲା ପରେ ମୁଁ ବାପାଙ୍କ ସହିତ କଥା ହେବି।
କ'ଣ କହିଲୁ ଭାଇ? ଆମେ ସପିଂ ସାରି ଫେରିଲା ପରେ ଯାଇ ତୁ ବାପାଙ୍କ ସହିତ କଥା ହବୁ? ଭାଇ, ଫର୍ your kind information, କାଲି ହେଉଛି ସେ ପୁଅ ସହିତ ମୋର ଏନଗେଜମେଣ୍ଟ, ଆଉ ତୁ ସମୟକୁ ଅପେକ୍ଷା କରି ବସିଛୁ। ନାଇଁ ଭାଇ, ତମାନେ ମତେ ଯିଏ ଯାହା ବୁଝେଇଲେ ବି ମୁଁ ତମମାନଙ୍କ କାହାରି କଥା ବି ଶୁଣିବିନି, କାହାରି କଥା ବି ନୁହଁ।
ଆଶା ପ୍ଲିଜ୍, ତୁ ମୋ କଥା ମାନ। ମୁଁ ତୋତେ ପ୍ରମିସ୍ କରୁଛି, ବାପା ସପିଂ ସାରି ଆସିଲେ ମୁଁ ତାଙ୍କ ସହିତ ନିଶ୍ଚୟ କଥା ହେବି ଆଜି, ଆଉ ତୋ ଏନଗେଜମେଣ୍ଟ ମୁଁ କ୍ୟାନସଲ୍ କରିବି। ପ୍ଲିଜ୍ ଆଶା, ତୁ ମୋ କଥା ମାନ, ତୁ ବାପାଙ୍କ ସହିତ ଆଜି ସପିଂ ପାଇଁ ଯା ପ୍ଲିଜ୍।
ମଉସା, ମୁଁ ରେଡି ହେଇସାରିଲିଣି, ଆମେ ଏବେ ସପିଂ ପାଇଁ ବାହାରିବା।
ଆରେ ଲିସା, ଆମେ ତିନି ଜଣ କ'ଣ ସପିଂ କରିବାକୁ ଯିବା ଯେ? ଅସଲ ସପିଂ କରିବା ଲୋକ ତ ଦେଖା ନାହିଁ।
ସ୍ୱତା ଓ ଆଶାକୁ ଡାକିବା ପାଇଁ ଚନ୍ଦନ ଯାଇଥିଲା, କେଜାଣି କ'ଣ ହେଲା ଏପର୍ଯ୍ୟନ୍ତ ସେମାନେ ଆସିଲେନି।
ବାପା, ବୋଉ ହେରିକା ରେଡ଼ି ହେଇ ଆସୁଛନ୍ତି।
ଚନ୍ଦନ, ତମେ ବି ଆମ ସହିତ ସପିଂ ପାଇଁ ଯିବ?
ଆରେ ଠିକ କଥା ତ, ତୁ ଆମ ସହିତ ଚାଲୁନୁ ସପିଂ ପାଇଁ।
ନାଇଁ ବାପା, ମୁଁ ଯେଉଁ ବାହାରେ ଟୁର୍ରେ ଯାଇଥିଲି ବୁଲି ବୁଲି ବହୁତ ଟାୟାର୍ଡ଼ ଅଛି, ସୋ ଆପଣମାନେ ଯାଆନ୍ତୁ, ମୁଁ ଘରେ ଟିକେ ରେଷ୍ଟ ନେବି।
ସପିଂ ପାଇଁ ଆମ ସହିତ ଯଦି ଚନ୍ଦନ ନ ଯିବେ, ତାହେଲେ ମୁଁ ଆଉ ଏମାନଙ୍କ ସହିତ କାହିଁକି ଯିବି? ଘରେ ଚନ୍ଦନ ଆଉ ତୁଳସୀ ଏକା ରହିବେ, ଆଉ ମୁଁ ବାହାରେ ବୁଲି ବୁଲି ସପିଂ କରିବି? ନୋ we, ମୁଁ ଏ ଦି ଜଣଙ୍କୁ କେବେ ଏଠି ଏକା ଛାଡ଼ି ଦେଇ ଯାଇପାରିବିନି। ଏମିତିରେ ବି ଏକୁଟିଆ ପାଇ ଯଦି ତୁଳସୀ ନିଜ କଥା ଚାଲରେ ଚନ୍ଦନକୁ ପୁଣି ତା ଆଡ଼କୁ ଟାଣି ନିଏ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ମୁଁ ଏଇଠି ରହିବି ଆଉ ଏ ଦି ଜଣଙ୍କ ଉପରେ ନଜର ରଖିବି।
ଆଚ୍ଛା, ତମେ ଦି ଜଣ ରେଡ଼ି ତ?
ହଁ, ତାହେଲେ ଆଉ ଡେରି କାହିଁକି ଧନଞ୍ଜୟ ଭାଇ, ଏବେ ଆମେ ସପିଂ କରିବାକୁ ଯିବା।
ବୋଉ, ତମମାନେ ସବୁ ସପିଂ ପାଇଁ ଯାଅ, ମୁଁ କିନ୍ତୁ ଘରେ ଅଛି।
ଲିସା, ତୋର ପୁଣି କ'ଣ ହେଲା? ତୁ କାହିଁକି ସପିଂ ଯିବା ପାଇଁ ମନା କରୁଛୁ?
ନାଇଁ ମଉସା, ଆକ୍ଚୁଆଲି ହଠାତ୍ କାହିଁ ମୁଣ୍ଡଟା ଭାରି ବିନ୍ଧୁଛି, ସେଥିଲାଗି ଆପଣମାନେ ଯାଆନ୍ତୁ, ମୁଁ ଘରେ ଅଛି।
ଭାଉଜ, ବାହାରିବା। ଶ୍ଵେତା, ଆସ।
ତୁଳସୀ କହୁଥିଲେ ଯେକୌଣସି ମୁହୂର୍ତ୍ତରେ ବି ସତ୍ୟ ମଉସା ଆସି ଏଠି ପହଞ୍ଚି ପାରନ୍ତି, କିନ୍ତୁ କ'ଣ ହେଲା କେଜାଣି? ଏମିତି ନ ହଉ ଯେ ବାପା ଏଠୁ ଗଲାବେଳକୁ ସତ୍ୟ ମଉସାଙ୍କ ସହିତ ଯେମିତି ଭେଟ ନ ହେଇଯାଉ। ମୋତେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଯେମିତି ହେଲେ ବି ଗେଟ୍ ପାଖକୁ ନିଶ୍ଚୟ ଯିବାକୁ ପଡ଼ିବ।
ଚନ୍ଦନ, ଚନ୍ଦନ,
ଇଏ କ'ଣ? ଏମାନେ ତ ସବୁ ସପିଂ ପାଇଁ ବାହାରି ଯାଉଛନ୍ତି, କିନ୍ତୁ ଏମାନଙ୍କ ପଛେ ପଛେ ଏମିତି ତରତର ହେଇ ଚନ୍ଦନ କୁଆଡ଼େ ବାହାରିଗଲେ? ନିଶ୍ଚୟ ୟା ପଛରେ କିଛି ନା କିଛି କଥା ଅଛି, ଆଉ ସେ କଥାଟା କ'ଣ ମୋତେ ନିଶ୍ଚୟ ଜାଣିବା ପାଇଁ ପଡ଼ିବ। ମୋତେ ବି ଯିବାକୁ ପଡ଼ିବ ସେଠିକି।
ଏତେବେଳେ ଯାଏ ବାପା କାହିଁକି ଆସୁନାହାନ୍ତି କେଜାଣି? ଏପଟେ ବାପା, ମା, ଧରା ମାଉସୀ, ଆଶା, ଲିସା ଏମାନେ ସମସ୍ତେ ସପିଂ ପାଇଁ ବାହାରିଲେଣି। ଯଦି ଠିକ୍ ସମୟ ବେଳକୁ ସେମାନେ ବାହାରିଲା ବେଳକୁ ଯଦି ବାପା ଆସି ପହଞ୍ଚିଯିବେ, ତାହେଲେ ତ କେତେ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଚନ୍ଦନ, ତମେ ଏଠି?
ମୁଁ ମୋ ବାପା ହେରିକାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ହେଲେ ତମେ ଏଠି କ'ଣ ପାଇଁ ଆସିଲ?
ଆକ୍ଚୁଆଲି ମୁଁ ବି ଏମାନଙ୍କୁ ଛାଡ଼ିବା ପାଇଁ ଆସିଥିଲି।
ହେଲେ ତମେ ତ ସମସ୍ତଙ୍କ ଆଗରେ କହିଲ ତମ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ବୋଲି। ତମେ ଯାଇ ରୁମ୍ରେ ରେଷ୍ଟ ନେଉନ, ଯାଅ।
ନାଇଁ, ତମେ ଏଠି ଅଛ ନା, ସେଥିଲାଗି ମୁଁ ଚାଲି ଆସିଲି। ଏମାନେ ଯିବା ପରେ ମୁଁ ବି ଫେରିଯିବି।
ଚନ୍ଦନ,
ଆଜ୍ଞା ବାପା।
ତମେ ଦି ଜଣ ଘରେ ଥିବ, ଆମେ ଆସୁଛୁ।
ହଁ, ଜଲ୍ଦି ଯାଆନ୍ତୁ।
ଚଲ।
ଦେବୀ ମା, ଦେବୀ ମା, ଏବେ କ'ଣ ହବ? ଏବେ ତ ଏମାନେ ଦି ଜଣ ପରସ୍ପରକୁ ନିଶ୍ଚୟ ଦେଖିନେବେ।
କ'ଣ ହେଲା, ଗାଡ଼ି କାହିଁ ବ୍ରେକ୍ କଲୁ?
ସାର୍, ଆଗକୁ ଦେଖନ୍ତୁ।
ଆରେ, ଗାଡ଼ି ଆଗରେ କ'ଣ ଠିଆ ହେଇଛୁ? ଆଗରୁ।
ବାପା,
ଆରେ ବା, ଧନଞ୍ଜୟ ଆଉ ଅନ୍ୟମାନେ କୁଆଡ଼େ ସବୁ ବାହାରିଗଲେ?
ବାପା, ସେମାନେ ଆଶାଙ୍କର ଏନଗେଜମେଣ୍ଟ ପାଇଁ ସପିଂ କରିବା ଲାଗି ଯାଇଛନ୍ତି।
ଆଶାର ଏନଗେଜମେଣ୍ଟ? ତୁଳସୀ, ତୁ ଭଲ ଭାବେ ଜାଣିଛୁ ଆଶା ବିଶ୍ୱକୁ ଭଲ ପାଏ ବୋଲି। ଏସବୁ ଜାଣିଲା ପରେ ବି ତୁ ତାର ଏନଗେଜମେଣ୍ଟର ସପିଂ କରିବା ପାଇଁ ତୁ କେମିତି ସେମାନଙ୍କୁ ଛାଡ଼ିଦେଲୁ?
ବାପା, ତମେ ଭିତରକୁ ଚାଲ, ଆମେ ସେଇଠି ବସି କଥା ହେବା। ଆସ।
ସତ୍ୟ ମଉସା, ଚନ୍ଦନ, ସତ୍ୟ ମଉସା ଏଠିକି କାହିଁକି ଆସିଛନ୍ତି?
ତ କ'ଣ ଅଛି ସେଠୁ? ତାଙ୍କ ଝିଅ ଏଠି ଅଛି, ତାକୁ ଦେଖା କରିବାକୁ ଆସିଛନ୍ତି, ଏଥିରେ ଅସୁବିଧା କ'ଣ ଅଛି?
ମୋର କିଛି ଅସୁବିଧା ନାହିଁ, କିନ୍ତୁ ଚନ୍ଦନ, ତମେ ଭଲ ଭାବରେ ଜାଣିଛ ସତ୍ୟ ମଉସାକୁ ଦେଖିଲେ ଧନଞ୍ଜୟ ମଉସା କେମିତି ରିଆକ୍ଟ କରନ୍ତି। ଆଉ ଏମିତି ପରିସ୍ଥିତିରେ ସେ ଏଠିକି ଆସିବା କ'ଣ ଦରକାର?
ଆରେ ବାପା ତ ଏବେ ଘରେ ନାହାନ୍ତି ନା, ତ ଏଥିରେ ଟେନସନ୍ ନେବାର କ'ଣ ଅଛି?
ଚନ୍ଦନ, ଏବେ ସିନା ମଉସା ଘରେ ନାହାନ୍ତି, କିନ୍ତୁ ମଉସା ଯେତେବେଳେ ଏକଥା ଜାଣିବେ ସେତେବେଳେ?
ବାପା ଏକଥା ଶୁଣିବେ କେମିତି? ଯଦି ତମେ ବାପାଙ୍କୁ କହିବ ତାହେଲେ ଜାଣିବେ।
ଚନ୍ଦନ, ହେଲା ଚନ୍ଦନ, ହେଲା, ଉଠ।
ମଉସା ଘରକୁ ଆସନ୍ତୁ, ଆସନ୍ତୁ।